କାମ ଥିଲାବେଳେ ଏତେ ସମୟ କେଉଁଠି ଆସେ ମୁଁ ଜାଣିନି। କାମ ସରିବା ପରେ କୁହନ୍ତି କି ମୁଁ ବହୁତ ବ୍ୟସ୍ତ ଅଛି, ପରେ କଥା ହେବା। ଏମାନେ ହେଲେ ସେଇ ଲୋକ ଯାହାଙ୍କୁ ସ୍ୱାର୍ଥପର କୁହନ୍ତି।
ଜୀବନରେ ଯଦି କିଛି ପାଇବା ଚାହୁଁଛ ତ ପ୍ରଥମେ ହରାଇବା ଶିଖନ୍ତୁ, କାରଣ ଭଗବାନ ତାଙ୍କୁ ହିଁ ସବୁକିଛି ଦିଅନ୍ତି ଯିଏ କେବେ କାହାକୁ ଡରନ୍ତିନି।
କାରଣ ଯେଉଁ ମଣିଷ ଡରି ଯାଇଥାଏ ସେ ସବୁବେଳେ ମରିଯାଇଥାଏ ଆଉ ସବୁଠୁ ହାରି ଯାଇଥାଏ, ଆଉ ଯେଉଁ ମଣିଷ କେବେ କେଉଁଠି ଡରି ନଥାଏ ସେ ସବୁଠୁ ଜିତିଥାଏ। ମୁଁ ହାରିଯାଇନି, ମୁଁ ଥକି ପଡ଼ିଛି, ପୁଣି ଥରେ ସଂଘର୍ଷ କରିବି ମୋ ସମସ୍ୟା ସହ। କେବେ କାହା ଆଖିରୁ ଝରୁଥିବା ଲୁହକୁ ପୋଛିକି ଦେଖ, ତୁମର ବଡ଼ ବଡ଼ ଦୁଃଖ ବି ତୁମକୁ ଛୋଟ ଲାଗିବ। ପ୍ରେମରେ ଧୋକା ପାଇବା ବି ଦରକାର ଅଛି। କ'ଣ ପାଇଁ ନା ଧୋକା ମିଳିବା ପରେ ହିଁ ତୁମକୁ ମିଛ ଆଉ ସତର ଫରକ କ'ଣ ଜାଣିପାରିବ। କିଏ କାହାର ଚାକର ହୋଇନାହାନ୍ତି, ବାସ୍ ପଇସାର ଚାକର ସବୁ ହୋଇଯାଆନ୍ତି। ଜୀବନଟା ଏକ କଣ୍ଟାର ରାସ୍ତା, ଚାଲିବାରେ ଅନେକ ଯନ୍ତ୍ରଣା ମିଳେ, ହେଲେ ଯିଏ ଥକିଯାଏ ସିଏ ହାରିଯାଏ।